ନମସ୍କାର। ସ୍କୁଲ ଛୁଟିକୁ ନେଇକି ପୁଣି ଥରେ ଆସିଲା ବଡ଼ ଖବର। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି, ଏତିକି ଦିନ ସ୍କୁଲ ଛୁଟି। ପ୍ରକୃତରେ କେତେ ଦିନ ସ୍କୁଲ ଛୁଟି ରହିଛି, କ'ଣ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ସରକାର ବର୍ତ୍ତମାନ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ପ୍ରକୃତରେ କେତେ ଦିନ କ'ଣ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ଏଇଠି କହି ରଖୁଛି, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଏଥିସହିତ କଲେଜରେ ପଢ଼ୁଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ଆଉ ଏକ ଭଲ ଖବର। ଛୁଟିକୁ ନେଇକି ହୋଇଛି ବଡ଼ ଘୋଷଣା। ଏକା ସାଙ୍ଗରେ ୯ଦିନ ପାଇଁ ଛୁଟି ହୋଇଛି, ଯାହା ସୂଚନା ମିଳିଛି। ପୂର୍ବରୁ ଅଗଷ୍ଟ 15 ତାରିଖ, 16 ତାରିଖ ଏବଂ 17 ତାରିଖ ସ୍କୁଲ ଏବଂ କଲେଜରେ ଛାତ୍ରମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଲଗାତାର ୩ ଦିନ ଛୁଟି ଥିଲା। ବର୍ତ୍ତମାନ ପାଇଁ ପୁଣି ଥରେ ଛାତ୍ରଛାତ୍ରୀମାନେ ଆଉ ଏକ ଖୁସି ଖବର ପାଇଛନ୍ତି। ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର। ଓଡ଼ିଶାବାସୀ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ତାଙ୍କ ପିଲାମାନଙ୍କ ପାଇଁ ଯେଉଁ ପାଠ ପଢ଼ାଉଛନ୍ତି ତାଙ୍କୁ, ତ ମୁଁ ଏଇଠି ଏତିକି କଥା କହୁଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏହି ମାସରେ ଗଣେଶ ଚତୁର୍ଥୀ ଯୋଗୁଁ ଏକ ବଡ଼ ଛୁଟି ଘୋଷଣା ହୋଇଛି। କେବଳ ସେତିକି ନୁହେଁ, ଆଗାମୀ ମାସ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଲମ୍ବା ଛୁଟି ହେବ। ସାଧାରଣ ସ୍କୁଲ ଏବଂ କଲେଜ ଗୁଡ଼ିକରେ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ମୋଟ ୯ଦିନ ଛୁଟି ରହିବ, ଯାହାକି ସମସ୍ତଙ୍କ ପାଇଁ ଗୋଟେ କହିବାକୁ ଗଲେ ଖୁସିର ଖବର ଅଟେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟିଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ।